ନମସ୍କାର ଦର୍ଶକ ବନ୍ଧୁ, ଆଜି ଲାଲି ଖୋଲିବେ ଉର୍ବିର ଗୁମର। ସେ ଦହିବରା ଆଣିବା ପାଇଁ ଯେତେବେଳେ ଇତିକୁ କହୁଛନ୍ତି, ଲାଲି ଦେଖିଛନ୍ତି। ତାଙ୍କ ଗେଷ୍ଟ ମାନେ ଦାମିନୀକର ଆସିକି ବସିଛନ୍ତି ଡାଇନିଂରେ। ଦେଖନ୍ତୁ, ଉର୍ବି ତା ଚାଲରେ ସଫଳ ହେବ କି ନା ଆଜି ଦେଖିବେ। ରାତିରେ ଆଣିକି ଆସୁଛନ୍ତି ଖାଇବା, କିନ୍ତୁ ଉର୍ବି ମନେ ମନେ ଗୁଡ଼ ଖାଇକି ବସିଛି ଯେ ଇତି କେମିତି ବଦନାମ ହେବ ବୋଲି। ଦେଖନ୍ତୁ, ସେ କେମିତି ବରାରେ ପକଉଛି, ଦହିବରାରେ ଫେଭିକଲ୍ ଅଠା। ଦେଖନ୍ତୁ, ସେ ଦେଲାବେଳେ ଉର୍ବି ଦେଖୁଛି। ଉର୍ବି ଖାଇବା ଆଣିକି ଆସିଲା ପରେ ଫେଭିକଲ୍ ଅଠା ଢାଳିଛି କିଏ? ଉର୍ବି। ମଣିଷଙ୍କୁ ମାରିବ ବୋଲି କେତେ ଚକ୍ରାନ୍ତ ଇଏ କରୁଛି, ଗୋଟେ ବାଜ୍ୟ ଲୋକଟା। ଆଉ ଦେଖନ୍ତୁ, ଇତି କଥା ବେଳେ ଫୋନ୍ରେ ବ୍ୟସ୍ତ ଥିଲାବେଳେ ସେ ଏମିତି ସବୁ କାମ କରିଛି କାରସାଦି। ପୁରା ଫେଭିକଲ୍ ଅଠାକୁ ପୁରା ଢାଳି ଦେଇଛି ଏଥିରେ। ଦେଖନ୍ତୁ, ଯେମିତି ଖାଇଲେ ଲୋକ ମାନେ ମରିବେ। ଆଜି ରାତିରେ ଦେବ, ଆପଣ ଦେଖିବେ ଟିକେ ଭଲସେ। ଆଉ ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଭି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ୟଙ୍ଗଷ୍ଟର ଅଭି ବ୍ଲଗ୍କୁ। ଆଜି ଟିକେ ଆମେ ସେ ସିରିଏଲ୍ ବିଷୟରେ କଥା ହେବା, ଠିକ୍ ଅଛି? ମାନେ ଉର୍ବି ଭଳିଆ ଭଉଣୀ ସଂସାର ବୋଧେ କାହାକୁ ନ ମିଳୁ। ଏତେ ଖରାପ, ବାପରେ! ମାନେ ଭଉଣୀକୁ ବଦନାମ କରିବା ପାଇଁ ସେ କିଛି ବି ମୌକା ହିଁ ଛାଡ଼ୁନି। ତାଙ୍କ ସ୍ୱାମୀକୁ ନେବାକୁ ଚାହୁଁଛି, ସେଟା କରିପାରୁନି। କିନ୍ତୁ ସମସ୍ତଙ୍କ ଆଗରେ ହଲେଇବା ପାଇଁ ଭଲ ଆକ୍ଟିଂ କରୁଛି। ଦେନ୍ ଖାଇବାରେ ବି ମାନେ ଲୋକଙ୍କୁ ବି ମାନେ ମାତ ସେ ଯେଉଁ ମଣିଷ। ଦେଖନ୍ତୁ, କୋଉ ଭଳିଆ ସାଂଘାତିକ କିଏ। ଲାଇଫ୍ରେ ଏଇଭଳିଆ ଝିଅ କାହା ଲାଇଫ୍ ପଶିଆସିବ, ଗଲା ଆଉ କ'ଣ। ତ ଆଜି ରାତି 8:30ରେ ଆପଣ ଦେଖିବେ ତ ଉର୍ବିର ପ୍ଲାନ୍ ସେ ସକ୍ସେସ୍ ହେଉଛି ନା ନାହିଁ, ତାପରେ ଆପଣ ଜାଣିପାରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ବହୁତ ଭଲ ଭଲ ଅପଡ଼େଟ୍ ଜାଣିପାରିବେ। Thank you, ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ।